ଏଠି ମ୍ୟାଡ଼ାମ୍ ଏବେ କଥା ହେଉଛନ୍ତି, ଆମର ଜଣେ ସବସ୍କ୍ରାଇବର କଲ୍ କରିଛନ୍ତି, କଥା ସରିଗଲା ତାଙ୍କର, ତାଙ୍କ ସାଙ୍ଗରେ ସେ ୱିଶ୍ କରିବା ପାଇଁ ଫୋନ୍ କରିଛନ୍ତି।
ୱିଶ୍ କରିବା ପାଇଁ ଫୋନ କରିଥିଲି।
ଅଲରେଡ଼ି ସବୁ କିଣାକିଣି ସରିଲାଣି, ବିଲିଂ ଚାଲିଛି, ଏବେ ନେଇକି ଯିବା। ଆଉ Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସିକି ଆମେ ପହଞ୍ଚିଛୁ ଆନିଭର୍ସରୀରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥ ମନ୍ଦିରରେ। ଆଉ ଆମର ଦର୍ଶନ ସରିଲାଣି। ଆକ୍ଚୁଆଲି ପ୍ରାୟ ଟିକେ ଏବେ ବନ୍ଦ ଅଛି ଖରାବେଳ ଟାଇମ୍ଟା। ତ ଏବେ ଆମେ ଏଠି ଆମକୁ ପ୍ରସାଦ ବି ମିଳିଗଲା। ମୁଁ ଆକ୍ଚୁଆଲି କଲ୍ କରିଥିଲି, ସେ କହିଲେ ଯେ ପ୍ରସାଦ ନାହିଁ, କିନ୍ତୁ ଏଠି ଆସି ପହଞ୍ଚିଲା ପରେ ଆଭେଲେବୁଲ୍ ଅଛି ପ୍ରସାଦ। ଆମେ ପ୍ରସାଦ ଖାଇକି ଯିବୁ। ଆରଥରକ ଆମେ ଆସିଥିଲୁ କିନ୍ତୁ ମିଳିନଥିଲା, ଆଭେଲେବୁଲ୍ ନଥିଲା। ତ ଚାଲନ୍ତୁ ଯିବା ପ୍ରସାଦ।
ଯାହା ପ୍ରସାଦଟା ମିଳିଗଲା ସେଟା ଭାରି ଖୁସି ଲାଗିଲା।
ହଁ, ଆଜି ଭଳିଆ ଦିନରେ ଗୋଟେ ପ୍ରସାଦ ମିଳିଗଲା, ସେଇଟା ବଡ଼ ଜିନିଷ। ଆମେ ବୁକିଂ ବି କରିନଥିଲୁ କିନ୍ତୁ ପ୍ରସାଦ ମିଳିଗଲା, ସେଇଟା ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ ଏବେ ଯିବା, ପ୍ରସାଦ ପାଇବା। ପ୍ରସାଦ ପାଇସାରିଲା ପରେ ବୁଲାବୁଲି କରିକି ଆମେ ରିଟର୍ଣ୍ଣ କରିବୁ, ତାପରେ ଡେକୋରେସନର ସବୁ ପ୍ଲାନିଂ ହେବ। ତ ଏଠି ସବୁ ପ୍ରସାଦ ଏଇଠି ଦେଖନ୍ତୁ, ଏଇଠି ସବୁ ଥୁଆ ହେଇଛି। ଆକ୍ଚୁଆଲି ଏଠି ଅର୍ଡ଼ର ହିସାବରେ ପ୍ରସାଦ ହୁଏ। ଆଉ ଏଠି ଯେଉଁମାନେ ବୁକିଂ କରିଥିଲେ ସବୁ ବସିକି ଖାଉଛନ୍ତି। ଆମର ଅଲରେଡ଼ି ବଢ଼ା ହେଇଛି, ଆମେ ବି ଏବେ ଖାଇବୁ। ଭାଇନା, ଟିକେ ଠାକୁରଙ୍କ କିଛି ତୁଳସୀ ପତ୍ର ବଗେରା ଅଛି କି?
ତୁଳସୀ ପତ୍ର ଆଉ କି
Thank you. ନେଇଯାଇଛୁ।
ତୁଳସୀ ପତ୍ର କୋଉଠି?
ତ ଏଠି ଏବେ ଆମେ ମହାପ୍ରସାଦ ନେଇକି ଆସିଛୁ। ଏଠି ଗୋଟେ ଅନ୍ନ ଅଛି, ଆଉ ଗୋଟେ ଡାଲି, ଆଉ ଏଇଟା ବୋଧେ ବେସର, ଆଉ ଗୋଟେ ମହୁର ଅଛି। ମ୍ୟାଡ଼ାମ୍ ବି ଆସିଗଲେ ଯାଇକି ପାଣି ଗ୍ଲାସ୍ ଗୋଟେ ଧରିକି। ତ ଚାଲନ୍ତୁ ପ୍ରସାଦ ପାଇବା। ଆଉ ମାନେ ବହୁତ ଖୁସି ଲାଗୁଛି ଯେ ଆମକୁ ଏଠି ବମ୍ବେରେ ବି ଠାକୁରଙ୍କର ବି ପ୍ରସାଦ ମିଳିପାରୁଛି।
ମାନେ ସାମ୍ନାରେ ପ୍ରଭୁ ଜଗନ୍ନାଥ, ଆମେ ଏଇଠି ବସି ଅନ୍ନ।
ଆଉ ମାନେ ମୁଁ ତ ଏପର୍ଯ୍ୟନ୍ତ ଟେଷ୍ଟ କରିନି, କିନ୍ତୁ ବାସ୍ନାରୁ ଲାଗୁଛି ଶ୍ରୀମନ୍ଦିରରେ ବସିକି ମାନେ ପୁରା ପୁରୀର ମାନେ ଫିଲ୍ଟା ଆସୁଛି। ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କର ଆଶୀର୍ବାଦରୁ ଆମକୁ ପ୍ରସାଦ ଆଜି ମିଳିଗଲା, ସେଥିପାଇଁ ବହୁତ ଖୁସି ଲାଗୁଛି। ମହାପ୍ରସାଦ ବଢ଼ିଆ। ଏ ଜଗନ୍ନାଥ ମନ୍ଦିର ହେଉଛି ଖାରଘରରେ ସେକ୍ଟର 5। ଯେଉଁମାନେ ବି ପାଖରେ ରହୁଥିବେ ସେମାନେ ଜାଣିଥିବେ, ଆଉ ଯଦି କେଉଁମାନେ ଜାଣିନାହାନ୍ତି ଆପଣମାନେ ଆସିପାରିବେ ଏଠିକି। ଆମେ ତ ସବୁ ଓଷା ହଉ କିଛି ପର୍ବପର୍ବାଣୀ ହଉ ପ୍ରାୟ ଆସୁ। ତ ଏବେ ଏଇଠି ଆମର ପ୍ରସାଦ ଖାଇବା ସରିଗଲା। ଆଉ ଏଠି ମ୍ୟାଡ଼ାମ୍ ଦେଖନ୍ତୁ, ସେ ପୁରା ଆଣ୍ଠେଇଲେଣି ପୁରା ଖାଇବା ପାଇଁ, ବସିକି ଧୀରେ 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 କରିକି ଖାଉଛନ୍ତି। ଏବେ ଆମେ ଖାଇସାରିଲା ପରେ ଏଠି ମାନେ ଆଜି ଆକ୍ଚୁଆଲି କ'ଣ ନା ଟିକେ ପହଡ଼ ପଡ଼ିଯାଇଛି, ତ ଆମେ ବାହାରୁ ଦର୍ଶନ କଲୁ। ଏଠି ସବୁ ଯେଉଁ ଦେଖିପାରୁଥିବେ, ଏଠି ପଛପଟେ ଏଇଠି ସବୁ ପ୍ରତିମୂର୍ତ୍ତି ଅଛି, ତ ସେଠି ଆମେ ଦର୍ଶନ କଲୁ। ଆଉ ଯାହା ହଉ ଠାକୁରଙ୍କ ପାଖରେ ପହଞ୍ଚିଲା ପରେ ମାନେ ଗୋଟେ ମନ ଆତ୍ମା ସବୁ ପବିତ୍ର ହେଇଯାଏ, ଭଲ ଲାଗିଲା, ପ୍ରସାଦ ଟିକେ ପାଇଲୁ। ଆଉ ଚାଲନ୍ତୁ ଯିବା ଏବେ। ଏବେ ଗଲା ପରେ ଆଉ ଟିକେ ଖରା କମିଲା, ଆଜି ତ ବମ୍ବେରେ ବହୁତ ଜୋରେ ଖରା ହେଉଛି। ଟିକେ ଖରା କମିଲା ପରେ ଆମେ ଟିକେ ଯିବୁ ମାର୍କେଟିଂ, ଆଉ କିଛି ଜିନିଷ ଡେକୋରେସନ୍ ଜିନିଷ ସବୁ ଆସିବ, କିଣାକିଣି କରିବା। ତ ଏବେ ଏଠି ମ୍ୟାଡ଼ାମ୍ ଏବେ ପ୍ରସାଦ ପାଇସାରିଲା ପରେ ଏବେ ଏଠି ଥାଳିଟାକୁ ସଫା କରୁଛନ୍ତି। ଆକ୍ଚୁଆଲି ଏଠି ସେ ନିୟମଟା ହେଉଛି ଆପଣ ଖାଇବେ, ଖାଇକି ନିଜ ଥାଳି ସଫା କରିକି ରଖିକି ଯିବେ। ମ୍ୟାଡ଼ାମ୍, କେମିତି ଲାଗିଲା ପ୍ରସାଦ?
ଭଲ ଲାଗିଲା। ଏ ଜିନିଷ ଏଠି ମିଳିଲା ମାନେ ତାଠୁ ବଡ କଥା କିଛି ନାହିଁ।
ଗୋଟେ ଘର ଭଳିଆ ଫିଲିଙ୍ଗସ୍ ଆସିଲା ଆଉ, ଓଡ଼ିଶା ଭଳିଆ। ଆଉ ଏଠି ମ୍ୟାଡ଼ାମ୍ ଏବେ କଥା ହେଉଛନ୍ତି, ଆମର ଜଣେ ସବସ୍କ୍ରାଇବର କଲ୍ କରିଛନ୍ତି, କଥା ସରିଗଲା ତାଙ୍କର, ତାଙ୍କ ସାଙ୍ଗରେ ସେ ୱିଶ୍ କରିବା ପାଇଁ ଫୋନ୍ କରିଛନ୍ତି।
ୱିଶ୍ କରିବା ପାଇଁ ଫୋନ କରିଥିଲି।
ଆଉ ଆମ ଡୋମି ଏଠି ଠିଆ ହେଇଛି ଛାଇରେ, ହଁ ସେଠି ଠିଆ ହେଇଛି। ଆଉ ଇଏ ହେଉଛି ମନ୍ଦିର ଠାକୁରଙ୍କର, ଆମର ସବୁ ପୁରା ଓଡ଼ିଆରେ ଲେଖା ହେଇଛି ଶ୍ରୀ ଜଗନ୍ନାଥ ମନ୍ଦିର। ବହୁତ ଖୁସି ଲାଗିଲା ଆସିକି, ନା କଣ ମ୍ୟାଡ଼ାମ୍?
ପୁଣି ତ କାଲି ଆସିବା।
କାଲି ଆସିବା, ଆଉ କାଲି ଆସିବା ଏଠି ଆଜ୍ଞା। ତ ଏବେ ସେ ଭାଇନା ଡାକିକି ଏଇଠି ଦେଲେ ପେଡ଼ା କାଜୁ କତଲି, ଚାଲନ୍ତୁ ଖାଇବା। ତମର ଗୋଟେ ମୋର ଗୋଟେ। ମସ୍ତ ଲାଗୁଛି।
ଚାଲନ୍ତୁ ଯିବା ଘରୁ, ପ୍ରବଳ ଗରମ ଲାଗିଲାଣି। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମାର୍କେଟକୁ, ଆଣିବୁ ସବୁ ଡେକୋରେସନ୍ ଜିନିଷ। ଆକ୍ଚୁଆଲି ନା ଆସିଲା ପରେ ମନ୍ଦିରରୁ ଖାଇକି ଟିକେ ମାନେ ଏତେ ଜୋର ଟିକେ ବାଧା ଲାଗିଲା, ତ ସେଥିପାଇଁ ଟିକେ ଖରାବେଳେ ଆମେ ଦୁଇ ଜଣ ଯାକ ଶୋଇପଡ଼ିଥିଲୁ। ତ ଯାଉଛୁ ଏବେ, ଚାଲନ୍ତୁ ଯିବା ମାର୍କେଟ ଯିବା ଆଉ କିଛି ଜିନିଷ ଆଣିକି ଆସିବା, ଡେକୋରେସନ୍ ଜିନିଷ, ଆଉ ପଟାପଟ ସବୁ ଆଉ ତାକୁ ସଜବାଜରେ ସବୁ ଲାଗିଯିବ। ମୁଁ ଦେବାକୁ କଲ୍ କରିଥିଲି, ବଟ୍ ତାକୁ ଟିକେ ଟାଇମ୍ ଲାଗିବ, ସେ ଅଛି ଟିକେ ଅଫିସରେ। ତ ସେ ଆସିଲା ଭିତରେ ଆମେ ସବୁ ରେଡ଼ି କରିବା, ଦେଖିବା ସେ କେତେବେଳକୁ ଆସୁଛି। ଆଉ ଆମେ ଆସିଥିଲୁ ଏଠିକି ଏବେ କିଣାକିଣି ପାଇଁ ଡେକୋରେସନ୍ ଜିନିଷ, ଆଉ ଅଲରେଡ଼ି ସବୁ କିଣାକିଣି ସରିଲାଣି, ବିଲିଂ ଚାଲିଛି, ଏବେ ନେଇକି ଯିବା। ଆଉ ମୋତେ ଭାରି ଟେନସନ୍ ଲାଗିଲାଣି ତାକୁ ସବୁ ଲଗେଇବା ପାଇଁ, ସିଏ ଏବେ କାଠିକର ପାଠ ତାକୁ ଲଗେଇବା ପାଇଁ ସବୁ। ମୁଁ ଆପଣଙ୍କୁ ରୁମ୍କୁ ଯାଇକି ଦେଖାଉଛି କ'ଣ କ'ଣ ସବୁ ଆମର ଜିନିଷ ସବୁ କିଣା ହେଲା, ସେଇଟା ଆପଣମାନଙ୍କୁ ଯାଇକି ରୁମ୍କୁ ଦେଖାଉଛି। ଏବେ ଆମେ ଏଇଠି କେକ୍ ସପ୍ ପାଖକୁ ଆସିଛୁ, ଆଉ ଚାଲନ୍ତୁ ଯିବା କେକ୍ ସପ୍ ଭିତରକୁ, ଦେଖିବା କ'ଣ ଭଲ ଲାଗୁଛି, ଦେଖିକି ଗୋଟେ କେକ୍ ନେଇକି ଯିବା। ଦେଖ ତ ଏବେ ଆମର ଏଇ କେକ୍ଟା ଫାଇନାଲ୍ ହେଇଛି। ଆଉ ଏଠି ସବୁ ଆମର ଆକ୍ଚୁଆଲି 1 କିଲୋ ଭିତରେ ସବୁ ଏ କେକ୍ ଅଛି, ଆମକୁ 1 କିଲୋର କେକ୍ ଦରକାର ଥିଲା। ବାକି ଏଠି ସବୁ ଅଧ କିଲୋର ସବୁ ଡିଜାଇନ୍ କେକ୍। ଏଇଟା ହେଉଛି ଓ କେକ୍ସ କରିକି ଗୋଟେ ଅଛି, ଏଇଟା ବୋଧେ ମୋତେ ଲାଗୁଛି ୟାଙ୍କର ଆଉଟଲେଟ୍ ବହୁତ ଜାଗାରେ ଥିବ। ଆଉ ଏମିତି ହେଇଛି ଭିତରେ ସବୁ। ଏଠି ଏବେ ମ୍ୟାଡ଼ାମ୍ ସନ୍ଧ୍ୟା ଦେଉଛନ୍ତି, ସନ୍ଧ୍ୟା ଦେଇ ସାରିଲେ ଆମେ ସବୁ ଡେକୋରେସନରେ ଲାଗିବୁ। ଏଠି ସବୁ ଜିନିଷ ଆସିକି ଥୁଆ ହେଇଛି। ମ୍ୟାଡ଼ାମ୍ ଆସୁ ଆସୁ ଆଗ ସନ୍ଧ୍ୟା ଦେବାରେ ଲାଗିଗଲେ, କାରଣ ଟାଇମ୍ ଅଲରେଡ଼ି ହେଇଗଲାଣି, ସେଥିପାଇଁ। ଫ୍ରେଣ୍ଡସ୍, ଏବେ ଏଠି ବେଲୁନ୍ ଫୁଙ୍କି ଫୁଙ୍କି ମାନେ ହାଲତ ଖରାପ। ଏଠି ଅଲରେଡ଼ି ସବୁ ହେଇଗଲାଣି, ବ୍ୟାକଗ୍ରାଉଣ୍ଡଟା ବି ରେଡ଼ି ହେଇଯାଇଛି। ଦେବା ଆସିଲେ ଆକ୍ଚୁଆଲି ସେଇଟା ଗୋଟେ ଡବଲ୍ ଟେପ୍ ଆଣିବାର ଥିଲା, ବଟ୍ ସେଇଟା ଗଲତିରେ ସେଇଟା ଦେଇଦେଇଛି ଦୋକାନୀ, ଗୋଟେ ଅଲଗା ଟେପ୍ ଦେଇଦେଇଛି। ତ ସେ ତାକୁ କହିଛି ନେଇକି ଆସିବ, ସେ ଆସିବ ଆଉ 15-20 ମିନିଟ୍ରେ ପହଞ୍ଚିବ। ତ ସେ ଆସିଲେ ଏରା ସବୁ ବେଲୁନ୍ ଫେଲୁନ୍ ସବୁ ଏଠି ଲଗେଇବା, ସବୁ ଦିୱାଲରେ ଏଠି ସବୁ ଲାଗିବ। ତ ଚାଲନ୍ତୁ, ଆଉ ଏବେ ଆମେ ଡେକୋରେସନ୍ ସବୁ ଫାଇନାଲ୍ କରି ଆମେ ଏବେ ଷ୍ଟାର୍ଟ କରିବା, ସବୁ ସେଲିବ୍ରେସନ୍ ଷ୍ଟାର୍ଟ କରିବା। ତ ଦେବା ଆସୁ, ଦେବା ଆସିଲା ପରେ ତାକୁ ସବୁ ଲଗା ଲଗି କରିବା। ଆଉ ତ ଫ୍ରେଣ୍ଡସ୍, ଡେକୋରେସନ୍ ଆମର ହେଇଯାଇଛି, ଆଉ ଏବେ ଯାଉଛୁ ଆମେ ରେଡ଼ି ହେଇକି ଆସିବୁ। ଦେବା ବି ଆସିଯାଇଛି, ଦେବା ଅଲରେଡ଼ି ଲାଗିଛି ଫୁଲ ସଜାଉଛି ସେଠି। ଆଉ ଯାଉଛି ଟିକେ ଫ୍ରେଶ୍ ହେଇକି ଆମେ ଆସିକିରି ଆମର ସେଲିବ୍ରେସନ୍ ଆରମ୍ଭ ହେବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଆନିଭର୍ସରୀର ଭିଡ଼ିଓଟି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ ଜିନିଷ, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆନିଭର୍ସରୀରେ, ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଦିଲରୁ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ରହୁଛି, ଦେଖା ହବା ପୁଣି, ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।